Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SC and ST development school ଯେଉଁ ଟିଚର ରିକ୍ରୁଟମେଣ୍ଟ ଅଛି, ସେ ଟିଚର ରିକ୍ରୁଟମେଣ୍ଟରେ ପୁନର୍ବାର ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିଛି, ନୋଟିସ୍ ଆସିଛି। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ତାର ଫୁଲ୍ ଡିଟେଲ୍ସ A to Z ଆପଣଙ୍କର ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ ଆଜି ହିଁ ଆପଣଙ୍କର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଫଳରେ ଫୁଲ୍ ଡିଟେଲ୍ସ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର ଯେଉଁ SC ST development ଯେଉଁ ସ୍କୁଲ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିଛି, ଇଏ ରହୁଛି ତାର PDF format. ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଆର ଫୁଲ୍ ଡିଟେଲ୍ସ ମୁଁ ଆଜି ଆପଣଙ୍କର ଦେଖେଇବି। ଦେଖନ୍ତୁ, ଏଠି ଇଏ ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯାହାର ବି ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ଦରକାର ହେଉଛି, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ନହେଲେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ସେଠି ଆପଣଙ୍କର ମୁଁ PDF send କରିଦେଇଛି। ସେ PDF ଆପଣ ଡାଉନଲୋଡ଼ ମାରିକି ନିଜ ନିଜର ଫର୍ମକୁ ଆପଣ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି application for the district welfare officer ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର SC ST development ଆପଣଙ୍କ ସ୍କୁଲ ବାହାରିଛି। କାଟାଗୋରୀ ୱାଇଜ୍ ଆପଣ ଲେଖିବେ, ଫୁଲ୍ ନେମ୍ ଏଠି ଆପଣଙ୍କର ଫିଲ୍ଅପ୍ କରିବେ, ଫାଦର୍ସ ନେମ୍, ଏଠି ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ଏଠି କାଷ୍ଟ ଆପଣଙ୍କର ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଜେଣ୍ଡର ଏଠି ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। 30/11/2021, 30/11/2021 ଆପଣ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି ଏଠି ଫିଲ୍ଅପ୍ କରିବେ। Name of employment exchange registration number ଏଠି ଆପଣ ପକାଇବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ଏଠି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆସିବେ ଯେଉଁ ଆପଣଙ୍କର ସିଗ୍ନେଚର, ଏଠି ଆପଣଙ୍କର ସିଗ୍ନେଚର ମାରିବେ। ଏଠି ପ୍ଲେସ୍ ଆଉ ଡେଟ୍ ଆପଣଙ୍କର ଲେଖିବେ। ତା ସହିତ ଏଠି ଚେକ୍ ଲିଷ୍ଟ, ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଥିଲେ ଏଠି ଆପଣ ଚେକ୍ ଲିଷ୍ଟ କରିବେ। HSC board certificate ଯଦି ଦେଇଛନ୍ତି ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଦେଇଛନ୍ତି ଠିକ୍ ଚିହ୍ନ ମାରିବେ। ଗ୍ରାଜୁଏସନ୍ +3 ସାର୍ଟିଫିକେଟ୍ ଯଦି ଦେଇଛନ୍ତି ତାହେଲେ ଠିକ୍ ଚିହ୍ନ ମାରିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଦେଇଛନ୍ତି, ଯାହା ବି ଦେଇଛନ୍ତି ଆପଣ ଠିକ୍ ଚିହ୍ନ ମାରି ମାରିକା ଯିବେ। ଯଦି ନ ଦେଇଛନ୍ତି ଯେଉଁଟା, ସେଠି ଆପଣଙ୍କର ଭୁଲ ଚିହ୍ନ ମାରିବେ। ସ୍କିମ୍ ଅଫ୍ ଇଏ ଆପଣଙ୍କର ସିଲାବସ୍ ରହୁଛି। ଦେଖନ୍ତୁ, recruitment of physical education teacher, initial appointment of SSD। ଏସ୍ଏସ୍ଡିରେ ଯେଉଁ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଆପଣଙ୍କର ଯେଉଁ PET ପାଇଁ ଯେଉଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରିଛି, ଇଏ ତାର ରହୁଛି ତାର ସିଲାବସ୍। ଯଦି ସିଲାବସ୍ ଦେଖିବା, ଆପଣଙ୍କର ଟେଷ୍ଟ ଡ୍ୟୁରେସନ୍ ଆପଣଙ୍କର 90 ମିନିଟ୍। 90 ମିନିଟ୍ରେ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 100ଟା ଅବଜେକ୍ଟିଭ୍ କୋଶ୍ଚିନ୍ ହେବ। ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କ ରହିବ। ଇଏ ରହୁଛି ତାର ଅଲ୍ ପୋଷ୍ଟ। ଆପଣଙ୍କର MCQ ପଡ଼ିବ 70 ମାର୍କ। ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଯେଉଁ ପେପର 2 ଆପଣଙ୍କ ପଡ଼ିବ 30 ମାର୍କ। 7 ଦିନ ଆପଣ 10 ମାର୍କ ରହିବ ଆପଣଙ୍କର। ଏଠି ରହୁଛି ପେପର 1। ପେପର 1 ଆପଣଙ୍କ ଜେନେରାଲ ନଲେଜ କରେଣ୍ଟ ଆଫେୟାର ପଡ଼ିବ 20 ମାର୍କ। ରିଜନିଂ ଆବିଲିଟି ପଡ଼ିବ ଆପଣ 20 ମାର୍କ। କମ୍ପ୍ୟୁଟର ଲିଟରେସି ଆପଣଙ୍କର 10 mark. Pedagogy, education management, political science evaluation ଆପଣଙ୍କର 20 ମାର୍କ। ସବଜେକ୍ଟ ୱାଇଜ୍ ଆପଣଙ୍କ ପଡ଼ିବ 30 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ହେବ। ଇଏ ରହୁଛି ତାର ସିଲାବସ୍। ସିଲାବସ୍ ବି ଯାହାର ଦରକାର କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପଠେଇ ଇଏ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପଠାଇଦେବି PDF। ଦେଖନ୍ତୁ, ଏଠି ଯଦି ପୋଷ୍ଟ ୱାଇଜ୍ ଆପଣଙ୍କର ଦେଖିବା, ପୋଷ୍ଟ ୱାଇଜ୍ ଏଠି ଆପଣ ଯଦି ଦେଖିବା, ଦେଖନ୍ତୁ ଏଠି Office of the Collector Kandhamal, Phulbani ST and SC development section। ଏଠି ଆପଣଙ୍କର PET post ଆପଣଙ୍କର ଯେଉଁ ବାହାରିଥିଲା, ଏସ୍ଟିର ଆପଣଙ୍କର ତିନିଟା ପୋଷ୍ଟ ଥିଲାବେଳେ ST ଓମେନ୍ର ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ଏସ୍ସିର ଦୁଇଟା ପୋଷ୍ଟ, SC ଓମେନ୍ର ଆପଣଙ୍କର ଦୁଇଟା ପୋଷ୍ଟ ବାହାରିଛି। SEBCର ଆପଣଙ୍କର ଦୁଇଟା ପୋଷ୍ଟ ବାହାରିଛି। SEBC ଓମେନ୍ର ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ନାହିଁ। UR ଆପଣଙ୍କର ପାଞ୍ଚଟା ପୋଷ୍ଟ ବାହାରିଥିଲା, UR ଓମେନ୍ର ଆପଣଙ୍କର ତିନିଟା ପୋଷ୍ଟ। ଟୋଟାଲ୍ ଆପଣଙ୍କର 18ଟି ପୋଷ୍ଟ ଆପଣଙ୍କର ବାହାରିଛି। ଏଠି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରିଜର୍ଭେସନ୍ ରହୁଛି। ଜେନେରାଲ ଏଲିଜିବିଲିଟି ଆପଣଙ୍କର must be citizen of India, Odia ଆପଣଙ୍କର କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। କ୍ୟାଣ୍ଡିଡେଟ୍ ହାଭିଂ ବ୍ୟାଚଲର୍ସ ଡିଗ୍ରୀ, ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେକୌଣସି ଷ୍ଟ୍ରିମ୍ ହଉ, ଆପଣ ଯଦି ପାସ୍ କରୁଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର OSSTET certificate ଆପଣ ଦରକାର। He she must pass OSSTET examination the board of conduct BSE। Candidate must have register himself in employment ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଆପଣଙ୍କର ମିନିମମ୍ ବୟସ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର 38 ବର୍ଷ। ଏଇଟା ଆପଣଙ୍କ ଜେନେରାଲ କାଷ୍ଟ ପାଇଁ 30 ନଭେମ୍ବର 2021କୁ ଆପଣଙ୍କର ମାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ସେମିତି ଆପଣଙ୍କର ଯଦି ଦେଖିବା SEBC, SEBC, ଆପଣଙ୍କର OBC ଆଉ SC ST ଓମେନ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର 43। ସେମାନଙ୍କର ମାକ୍ସିମମ୍ ବୟସ ଆପଣଙ୍କର 43 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। SC ST, OBC ଆଉ SEBC ଆଉ ଓମେନ୍ ମାନେ ଆପଣଙ୍କର 38, 43 ଯାଏଁ ଆପ୍ଲାଏ କରିପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆପଣ 10 ବର୍ଷ ଏଜ୍ ରିଲାକ୍ସେସନ୍, ମାନେ ସେମାନେ 48, 48 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 its equivalent examination recognized institute minimum 50% aggregate ଆପଣ ରଖିଥିବା ଦରକାର। 45% SC ST, PH ଆଉ SEBC ପାଇଁ ଆପଣ ରହିବ 45%, 50% ଆପଣଙ୍କ ଜେନେରାଲ ପିଲାଙ୍କ ପାଇଁ ରହିବ। And CPD, BPD, MPD ଯଦି ଆପଣ କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ କୋଟା ଏଠି ଆପଣଙ୍କର ରହୁଛି। ସର୍ଭିସ୍ ଅଫ୍ କନସୋଲିଡେସନ୍ ଏମୋଲୁମେଣ୍ଟ ଫଣ୍ଡ ଆପଣଙ୍କର ରହିବ 13,800। ମନ୍ଥଲି ସାଲାରୀ ଆପଣଙ୍କର ରହିବ PET ପାଇଁ ଆପଣଙ୍କର ରହିବ 13,800 ରହିବ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର OMR based ଆପଣଙ୍କର ଏକ୍ଜାମ୍ ହେବ 100 ମାର୍କର। ଯେଉଁମାନେ OMR based ଆପଣଙ୍କର ଏକ୍ଜାମ୍ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ତାହେଲେ ଆପଣଙ୍କର ଜଏନିଂ ଦିଆଯିବ। Enclosure to be attachment certificate ଆପଣଙ୍କୁ ମୁଁ କହିଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ବି ଅଛି ତାର ସେଲ୍ଫ ଆଟେଷ୍ଟେଡ଼ କରିବେ। NCTE, RCI ଆପଣଙ୍କର ଆପ୍ରୁଭାଲ୍ ଆପଣଙ୍କର ସାର୍ଟିଫିକେଟ୍। ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରୁଛନ୍ତି, ସେମାନଙ୍କର NCTE approve ବା RCI approval ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ଆଟାଚମେଣ୍ଟ କରିବେ। ଓଏସଟେଟ୍ ସାର୍ଟିଫିକେଟ୍ ଆପଣ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦରକାର, self attested valid employment registration card ଆପଣ ଦରକାର, self attested photocopy certificate for physical handicap ପାଇଁ ଆପଣଙ୍କର ଦରକାର, ଏକ୍ସ ପାଇଁ ଆପଣଙ୍କର ଦରକାର। The application of certificate with the grade marking with the relevant calculation sheet approved by the concerned authority and original ଆପଣଙ୍କ ଥ୍ରୀ ପାସପୋର୍ଟ ସାଇଜ୍, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବାକୁ ପଡ଼ିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଇଏ ରହୁଛି, ତାର ଆଡ୍ରେସ୍ ରହୁଛି। ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। The District Welfare Officer, Kandhamal, at post Phulbani, District Kandhamal. Pin number ଏଠି ଆପଣ ଦେଇଛି 22/5/2022। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/5/2022 ରହୁଛି ଆର ଲାଷ୍ଟ ଡେଟ୍। 22/5/2022 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣ ନୋଟିଫିକେସନ୍ ନମ୍ବର ଲେଖିବେ, SST date ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଇଏ ରହିଲା ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଯଦି ଆପଣଙ୍କର ଫର୍ମ ଦରକାର, ଟେଲିଗ୍ରାମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ସେଇଠି ଆପଣ ଡାଉନଲୋଡ଼ ମାରିକି ନିଜ ନିଜର ଫର୍ମକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏତିକି ଥିଲା ଇନଫର୍ମେସନ୍, ଜଣେଇଦେଲି। Thank you.